ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ରହିଲା। ଏବେଠାରୁ ଆରମ୍ଭ ହୋଇଗଲାଣି ରାଜନୈତିକ ଗଣ୍ଡଗୋଳ। ରାଜନୈତିକ ଆଶାୟୀ ପ୍ରାର୍ଥୀମାନେ ଲଗାଇଥିବା ଶୁଭେଚ୍ଛା ବ୍ୟାନର ଚିରୁଛନ୍ତି ଦଳୀୟ ସମର୍ଥକ, ଯାହାକୁ ନେଇ ହେଉଛି ଗଣ୍ଡଗୋଳ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ଗତକାଲି ଅପରାହ୍ନରେ ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ତଥା ବସ୍ତା ବିଜେଡିର ଆଶାୟୀ ପ୍ରାର୍ଥୀ ଏକ ଖେଳ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଇର୍ଦା ଯାଇଥିଲେ। ନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ଆଶାୟୀ ପ୍ରାର୍ଥୀଙ୍କ ବ୍ୟାନର ଲଗାଯାଉଛି। ତେବେ ଆଶାୟୀ ପ୍ରାର୍ଥୀ ଜଣକ କାର୍ଯ୍ୟକ୍ରମକୁ ଯିବା ରାସ୍ତାରେ କଂଗ୍ରେସ ଦଳର ଆଶାୟୀ ପ୍ରାର୍ଥୀ ବ୍ୟାନର ଏବଂ ବିଜେଡି ଦଳର ଆଶାୟୀ ପ୍ରାର୍ଥୀ ବ୍ୟାନର ଲଗାଯାଇଥିଲା। ପ୍ରଥମେ ବିଜେଡି ଦଳର କିଛି ସମର୍ଥକ କଂଗ୍ରେସ ଦଳର ଆଶାୟୀ ପ୍ରାର୍ଥୀଙ୍କ ବ୍ୟାନରକୁ ଚିରି ଦେଇଥିଲେ। ଏହାକୁ ଦେଖି କଂଗ୍ରେସ ଦଳର ସମର୍ଥକମାନେ ବିଜେଡି ଆଶାୟୀ ପ୍ରାର୍ଥୀଙ୍କ ବ୍ୟାନର ମଧ୍ୟ ଚିରି ଦେଇଥିଲେ। ଏହି ଘଟଣାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏଥିରେ 3 ଜଣ ଆହତ ହୋଇଥିଲେ। ଏନେଇ ଉଭୟ ଦଳ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। କିନ୍ତୁ ରାତିରେ ବିଜେଡି ଦଳର 200ରୁ ଅଧିକ ଗୁଣ୍ଡା ଜଣେ କଂଗ୍ରେସ କର୍ମୀଙ୍କ ଘରେ ଭଙ୍ଗାରୁଜା କରିବା ସହ 2ଟି ବାଇକ୍ ଓ ଗୋଟିଏ ଅଟୋ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହା ସହିତ ତାଙ୍କ ପରିବାର ଲୋକଙ୍କୁ ମାଡ଼ ମାରି ଅଳଙ୍କାର ସହିତ 50,000 ଟଙ୍କା ମଧ୍ୟ ନେଇଯାଇଛନ୍ତି। ଏସବୁ କାର୍ଯ୍ୟ ବିଜେଡି ଦଳର ଆଶାୟୀ ପ୍ରାର୍ଥୀଙ୍କ ଉପସ୍ଥିତିରେ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ସରପଞ୍ଚଙ୍କୁ ପଚାରିବାରୁ ସେ ମିଛ ବୋଲି କହିଛନ୍ତି।
ଦେବୀ ପ୍ରସାଦ ଭଞ୍ଜ।
କାଲି ଗୋଟେ ଘଟଣା ଘଟିଲା ଯେଉଁ ପୋଷ୍ଟର ଚିରା ନେଇକି, କ'ଣ ଘଟଣା କହିଲେ?
କାଲି ଆମର ଯେଉଁ ଆମ ଅଞ୍ଚଳର ସମାଜସେବୀ ସୁବାସିନୀ ଜେନା ଆମର ଏଇ ଯେଉଁ ଇର୍ଦା ଗୋଲକନାରାୟଣ ହାଇସ୍କୁଲ ପଡ଼ିଆକୁ ଗୋଟେ ଖେଳ କାର୍ଯ୍ୟକ୍ରମରେ ଆସିବାର ଥିଲା। ସିଏ ଆସିକି 3ଟା ବେଳେ ପହଞ୍ଚିଲା ପରେ ମ୍ୟାଡ଼ାମ୍ ସେଠି ଥାଆନ୍ତି। ମୋ ପାଖକୁ ଫୋନ୍ କଲା ଯେ ତାଙ୍କ ବ୍ୟାନରଟାକୁ କିଏ ଜଣେ ଚିରି ପକାଇଲା। ଆମେ ସେଠି ସମସ୍ତେ ଥିଲେ ଆଉ ମ୍ୟାଡ଼ାମକୁ ଛାଡ଼ିକି ଆମେ ଆସିପାରିନଥାଉ। ତାପରେ ମ୍ୟାଡ଼ାମକୁ ଟିକେ ବ୍ୟସ୍ତ କରିକି ମୁଁ ପଠେଇଦେଲି, ମୁଁ ଆପଣ ପଳେଇ ଯାଆନ୍ତୁ। ଆଉ ସେ ପଳେଇଲା ପରେ ଆମେ ସବୁ 3-4 ଜଣ ମିଶିକି ଆସିଲେ ଦେଖିବା ନାଗି ବ୍ୟାନରଟାକୁ। ଦେଖିଲା ବେଳକୁ ବ୍ୟାନର ସେଠି ଚିରା ସରିଛି ଏବଂ ସେ ପାଖରେ କିଛି ଅସାମାଜିକ ଲୋକ ଠିଆ ହେଇଛନ୍ତି। ତ ଆମେ ପଚାରିଲେ ଯେ କ'ଣ ପାଇଁ ତୁମେ ବ୍ୟାନର ଫ୍ୟାନର ଚିରାଚୁରି କଲ? ସେମାନେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆମକୁ ପିଟାମରା କଲେ।
ଯେଉଁ ରାତିରେ ଯେଉଁ ଭଙ୍ଗାରୁଜା ହେଇଛି, ଗାଡ଼ି ଭଙ୍ଗି ଦେଇଛନ୍ତି ଦୁଇଟା,
ସେଇଟା ତ ମୁଁ ଜାଣେନି। ମୁଁ ତ ଆଜ୍ଞା ହସ୍ପିଟାଲ ନେଇକି ଯାଇଥିଲି ଏମାନଙ୍କୁ ସବୁ, ନିଜେ ହସ୍ପିଟାଲ ଯାଇଥିଲି। ଆସିକି ଥାନାରେ ଥିଲା ଭିତରେ ମୁଁ ଖବର ପାଇନି ଗାଡ଼ି ଭଙ୍ଗାରୁଜା ହେଇଛି। ସେଇଟା ଏଇ ଦୁର୍ଗା ମାଧବ ଦେ, ଆମର ଜଣେ ସୁବାସିନୀ ଜେନାଙ୍କର ଜଣେ ଦୃଢ଼ ସମର୍ଥକ। ସିଏ ଆକ୍ଚୁଆଲି ସେ ଉଦ୍ଦେଶ୍ୟରେ ଆସିନଥିଲା, ସେ ବ୍ୟାନର ଚିରା ଦେଖିବା ନାଗି ଆସିଥିଲା। ଦେଖିକି ସେ ପଳେଇ ଯାଉଥିଲା, ତାକୁ ଅଟକେଇକି ସେମାନେ ପିଟିଛନ୍ତି। ଏଇ ଚନ୍ଦନ ଦାସ ଆଉ ସଞ୍ଜୟ ଦାସ, ବିଜୟ ଦାସ ଆଉ ବୁଲା ଭଞ୍ଜ, ଏମିତି। ସେମାନେ କେହି ଦଳର ନୁହନ୍ତି।
ଘଟଣା ବାପ ସେଇ ବ୍ୟାନର ପାଇଁ ଚାଲିଛି। ବିଜେଡ଼ି ବ୍ୟାନର ଟଙ୍ଗା ହେଇଥିଲା, କଂଗ୍ରେସ ବ୍ୟାନର ଟଙ୍ଗା ହେଇଥିଲା। ସିଏ ଆମର ସରପଞ୍ଚ ଯିଏ ସେ କହୁଛି ଯେ ଫୋନ୍ କରିକି ତୁମେ କଂଗ୍ରେସ ବ୍ୟାନର ରଖନି। ଇଏ କହିଲେ ନା, ତୁମ ବ୍ୟାନର ବି ରହିବ, ଆମ ବ୍ୟାନର ବି ରହିବ, ଥାଉ କିସ ହେଲା। ସେ ନିଜେ ସରପଞ୍ଚ ଯିଏ ସେ ବ୍ୟାନର ଛିଡ଼େଇ ପକେଇଲା କଂଗ୍ରେସ ପେପରକୁ। ଛିଡ଼େଇ ପକେଇଲା ପରେ ଆମ ଛୁଆମାନେ ଯାଇକି ତାଙ୍କ ପେପର ଛିଡ଼େଇ ଦେଲେ। ସେ ବ୍ୟାନରକୁ ଛିଡ଼େଇ ଦେଲା ପରେ ଚାଲିଗଲା ଶିବାଜୀ। ସେଠି ସବୁ ମଦ ଫଦ ଖୋଇ ଖୁଆକି ଆସିକି ଆଗେ ମୋ ପୁଅକୁ ସେ ପିଟିଲା। ପିଟିଲା ପରେ ସେଠି ପିଟାପିଟି ହେଇଗଲା। ହେଇଗଲା ପରେ ସେମାନେ ଚାଲିଗଲେ। ଚାଲିଗଲା ପରେ ତାପରେ ପୋଲିସ ଗାଡ଼ି ଆସିଲା। ପୋଲିସ ଗାଡ଼ି ଯାଇକି ପଦା ଉପରେ ସବୁ ଲୋକ ପାଖକୁ ହଟେଇ ହୁଟା ଦେଲା। ହଟେଇ ହୁଟା ଦେଇକି ଦୋକାନ ପାଖରେ ବସିଲେ। ବସି ବୁସାକି ସେମାନେ ବି ବାହାରିଗଲେ। ବାହାରିଗଲା ପରେ ରାତି 10ଟା ଖଣ୍ଡେ ବେଳକୁ 200 ଖଣ୍ଡେ ଟୋକା ଆସିକି, ନିଜେ ସରପଞ୍ଚ ଆସିଛି, ମୋ ଘର ପଶିକି ଅଟୋ ଭାଙ୍ଗିଛନ୍ତି, 2ଟା ଗାଡ଼ି ଭାଙ୍ଗିଛନ୍ତି, ଆଉ ଚେୟାର ଫେୟାର ସବୁ ଭାଙ୍ଗିଛନ୍ତି, ଆଉ ଘର ପଶିକି ଗ୍ୟାସ୍ ଜାଳିଛନ୍ତି, ଘରକୁ ହୁଡ଼ା ମାରିଛନ୍ତି, ବାଲି ଖୁମ୍ପାଡ଼ିଛନ୍ତି, କବାଟ ଭାଙ୍ଗିଛନ୍ତି, ଆଉ ଗଡ଼ରେଜ ଖୋଲିକି ଲୁଗାପଟା ବାଇ ଦେଇଛନ୍ତି। ହାର, ବୋଉର ହାର ସବୁ ଗହଣା ଥିଲା, ମୋର ହଳେ କାନଫୁଲ ଥିଲା, ଟଙ୍କା 50,000 ରଖିଥିଲି ମୁଁ ତାଷ କରିବା ପାଇଁ, ତାକୁ ନେଇଯାଇଛନ୍ତି। ଆଉ ବୋଉକୁ ପିଟିଛନ୍ତି, ଠେଲାମେଲା କରିଛନ୍ତି, ଅସଭ୍ୟ ଭାଷା କହିକି ବୋଉକୁ ଯାହା ତା ଭାଷା କହିଛନ୍ତି, ଆଉ ଏରକ କ୍ଷତି କରିଛନ୍ତି। ଆଉ କିଛି ସେଇ କଂଗ୍ରେସ ବିଜେଡ଼ି ଏଠି ରହିବନି, କଂଗ୍ରେସ କିଛି ରଖିବେନି, ଏଇଥିପାଇଁ ଆମ ବିଜେଡ଼ି ସରପଞ୍ଚ।
ଘଟଣା ମାନେ ମୁଁ ଏଇଟା ମୋ ବାପ ଘରେ ମୁଁ ଆସିଥିଲି, ମାନେ ଏଇଠି ପଡ଼ିଆରେ ଖେଳ ହେଉଥିଲା ତ ଆସିଥିଲି ବୁଲିବାକୁ। ଆଉ ବୁଲିବାକୁ ଆସିଥିଲା ବେଳେ ସେ ସୁବାସିନୀ ଦାସ, ସେଠି ସୁବାସିନୀ ଜେନା ଆସିବେ ପଦାକୁ ବୋଲି, ଆଉ କଂଗ୍ରେସର ବ୍ୟାନରଟା ଟାଙ୍ଗା ହେଇଥିଲା, ବିଜେଡ଼ିର ବି ଟାଙ୍ଗା ହେଇଥିଲା। ନିଜେ ସେ ବିଜେଡ଼ିର ସରପଞ୍ଚ ଆସିକି କଂଗ୍ରେସ ବ୍ୟାନରଟାକୁ କାଟିକି ଫିଙ୍ଗିଦେଲେ। ଫିଙ୍ଗି ଦେବାରୁ ମୁଁ ସେଠି ଥିଲି। ଆଉ ମୋତେ ମାନେ ମୋ ବାପାକୁ ଭାଇକି ଅଶ୍ଳୀଳ ଭାଷା କହିକି ବକିଲେ ଯେ ତାକୁ ସକାଳ ପରେ କହୁଛ କଂଗ୍ରେସ ବ୍ୟାନରଟା ପକେଇଦେବା ପାଇଁ, ସିଏ ପକଉନାହିଁ, ବକି ବକାଇକି ଗଲେ। ସେଇ ପାଇଁ ବାପା ଭାଇ ଏକା କାଡ଼େ ଚାଲିଗଲେ। ରାତି 10ଟା ବେଳେ ସୁବାସିନୀ ଜେନା ନିଜେ ଗାଡ଼ିର ଆଣି ସରପଞ୍ଚ ସହିତ 100 ଜଣ ଖଣ୍ଡେ ଟୋକା ଆଣି ଭାଉଜକୁ ଧମକ ଦେଇ, ଭାଉଜକୁ ଘୋଷାରି ଟାଣି ତାଙ୍କୁ ମାନେ ବେଚିତ କରି ଗ୍ୟାସ୍ ଲଗି ଘର ପଶି ଆଉ ଭାଉଜକୁ ଧମକ ଦେଉ, ତୋ ସ୍ୱାମୀ କେଇଠି ଅଛି କହ, ନହେଲେ ତୋତେ ଆମେ ନିଆଁ ଲଗେଇଦେବା। ଦେବାକୁ ଗ୍ୟାସ୍ ଲଗେଇ ଦେଇଥିଲେ। ଆଉ ସବୁ ଟୋକାମାନେ ସବୁ ହତିଆର ଧରିକି ଆସିଛନ୍ତି, ସବୁ ଯିଏ ଯାହାର ସବୁ ଲୁହା ଜିନିଷ ଧରିକି କାତି ଫାତି ଏଟା ସେଟା ଧମକ ଦେଉଛନ୍ତି ଯେ ତୁ ତୋ ସ୍ୱାମୀକି ଖୋଜିବୁ ନା ତୋତେ ମାରିବା, ଆଉ ଜାଣିଛୁ ନା ତୋ ବଂଶକୁ କହିଦେବା, ଆଉ ପାଟି ଚିତ୍କାର କରିବେନି। ଆମର ସୁବାସିନୀ ଜେନା, ରବି ଜେନା ଅଛି, କିଛି ବି କରିପାରିବେନି ଆମର କେହି, ତୋ ବଂଶ ନିଷ୍ପାତ କରିବେ। ତୋତେ ମୁଁ ସକାଳ ପରୁ କହୁଛୁ କଂଗ୍ରେସ ବ୍ୟାନରଟା କାଟି ଦେଇତେ।
କାରଣ କ'ଣ ବ୍ୟାନର ଛିଣ୍ଡିବା କାରଣ?
କାରଣ ମାନେ ସେ ମୋ ଭାଇ ଅଟୋ ଚଲିତେ ଯାଇ ବାଲେଶ୍ୱରକୁ, ସିଏ କହିଲା କି ମୁଁ କଂଗ୍ରେସର ବ୍ୟାନର ବି କାଟି ପାରିବିନି କି ବିଜେଡ଼ିର ବି କାଟି ପାରିବିନି, ଯେହେତୁ ଯିଏ ତାର ବାନ୍ଧିଛି ସିଏ କାଟିବ, ମୁଁ ସେସବୁ ମଥା ପୁରି ପାରିବିନି। ତାଙ୍କର ସେଇ ରୋଗରୁ ଆମକୁ ଏମିତି ସବୁ କରିଛନ୍ତି।
କିଏ ଏଭଳିଆ କିଏ କଲେ?
ଏଇଟା ସରପଞ୍ଚ ନିଜେ କରିଛନ୍ତି, ସୁବାସିନୀ ଘରେ ଆସିକି ନିଜେ।
ବ୍ୟାନର ଛିଣ୍ଡିବା ପାଇଁ ହେଇଛି ଘଟଣା ଯେ ସେମାନେ ରାସ୍ତାରେ ଗଣ୍ଡଗୋଳଟା ହେଇଛି, କିନ୍ତୁ ଯେହେତୁ ଆମେ ଜାଣିନେ ନା ସେ ଗଣ୍ଡଗୋଳଟା କିସ ପାଇଁ ହେଇଛି। ରାତି 10ଟା ଖଣ୍ଡେ ଟାଇମ୍ରେ ଆସିକି ସେମାନେ ସବୁ ଆସିଲେ ବାହାରକୁ। ସରପଞ୍ଚ ଆସିଛନ୍ତି, ସୁବାସିନୀ ଜେନା ଆସିଛନ୍ତି। ସୁବାସିନୀ ଜେନା ବାହାରେ ଅଛନ୍ତି ଗେଟ୍ ସେପଟର, ଏପଟରେ ଅଛନ୍ତି ସରପଞ୍ଚ ଶିବାଜୀ।
ରାତି କେତେଟା ସମୟ ହେବ?
ସମୟ 10ଟା ଖଣ୍ଡେ ହେଇଯିବ ବୋଧେ। 10ଟା ଆସିଲା ପରେ ଗଣ୍ଡଗୋଳ ତ ଏଇଠି ଆସିଲେ, ଘର ଭିତରୁ ଖୋଜିଲେ ଯେ କେହି ପୁରୁଷ ଲୋକ ନାହାନ୍ତି। ମୋତେ ପଚାରିଲେ ଯେ ସେ କାହାନ୍ତି ସବୁ, ମୁଁ ଯେ କହିନି କେହି ନାହାନ୍ତି। ସେଇଥିପାଇଁ ଧରିନେଲେ ମୋତେ ଯେ କୁହ ତମେ କାହିଁ କୁହ। ଗ୍ୟାସ୍ ଖୋଲିଲେ, ଖୋଲିକି ତ ଗ୍ୟାସ୍ ଆଣିକି ଆଣ, ମାଚିସ୍ ଆଣ, ନିଆଁ ଲଗେଇବା, ଖୋଜିବା, ଏମିତି କଲେ। ଆଉ ପିଟାପିଟି କଲେ, ମୋତେ ପିଟିଲେ।
କ'ଣ ଭଙ୍ଗା ଭଙ୍ଗି ହେଇଛି କରିଛନ୍ତି?
ଭଙ୍ଗା ଭଙ୍ଗି ଗାଡ଼ି ଭାଙ୍ଗିଛନ୍ତି, ଦୁଇଟା ଗାଡ଼ି, ଗୋଟେ ଟେମ୍ପୁ, ତିନିଟା ଟେମ୍ପୁ ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ଏମିତି କରିକି ଯାଇଛନ୍ତି। ଆଉ ଭାଷା ମାଷା କହିଛନ୍ତି ଯେ ଶିବାଜୀ ଏମିତି କାମ କରୁଛନ୍ତି। ଆଉ ଶିବାଜୀ ତ ଭାଷା ମାଷା ବେଶୀ କହିଛନ୍ତି। ଆଉ
ମାନେ ସେମାନେ ଯେଉଁ ଆସିଥିଲେ, ମାନେ ସେମିତି ଆସିଥିଲେ ନା କିଛି ହତିଆର ନେଇକି ଆସିଥିଲେ?
ନା, ହତିଆର ଘିନିକି ଆସିଥିଲେ, ଛୁରୀ, ଭଜାଲି, ବାଡ଼ି, ଠେଙ୍ଗା, ପାଇପ୍, ନଳ।
ହଁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।